ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ମାନସ ଦେହୁରୀଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ଖବର ପ୍ରସାରଣ ପରେ ମାନସଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚିଛନ୍ତି। ବଡ଼ କଲେଜରେ ନାମ ଲେଖାଇବେ ମାନସ, ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ମଙ୍ଗଳ ଅଧିକାରୀ। ପାଠ ପଢ଼ିବା ପାଇଁ ଛେଳି ଚରାଉଥିଲେ ମାନସ। ଯୁକ୍ତ ଦୁଇରେ 85% ମାର୍କ ରଖିଛନ୍ତି ସେ। ଏବଂ ଯେତେବେଳେ ଖବର ସାମ୍ନାକୁ ଆସିଥିଲା ଯେ ଯୁକ୍ତ ଦୁଇରେ 85% ମାର୍କ ରଖିବା ପରେ ମଧ୍ୟ କେମିତି ଦାରିଦ୍ର୍ୟ ତାଙ୍କୁ ଛେଳି ଚରାଇବାକୁ ବାଧ୍ୟ କରିଥିଲା, ସେ ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦୁଇରୁ ତିନି ଥର ଦେଖିଛନ୍ତି। ଏବଂ ଖବର ବାଜିବା ପରେ ସରକାରୀ ଅଧିକାରୀମାନେ ତାଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ମାନସଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ ଆମେ ଲଗାତାର ଭାବେ ଦେଖାଇଥିଲୁ ନ୍ୟୁଜ୍ 18 ଓଡ଼ିଆରେ। କେନ୍ଦୁଝର ବୈଲୋଚନଙ୍କ କଥା କୁହନ୍ତୁ କିମ୍ବା କେନ୍ଦୁଝରର ମାନସ ଦେହୁରୀଙ୍କ କଥା, ଦୁଇଟି ଖବର ବର୍ତ୍ତମାନ ସମୟରେ ପ୍ରଭାବ ପଡ଼ିଛି। ବୈଲୋଚନଙ୍କ ଖବରର ମଧ୍ୟ ପ୍ରଭାବ ପଡ଼ିଥିଲା, ଏବେ ମାନସ ଦେହୁରୀଙ୍କର ଖବରରେ ମଧ୍ୟ ପ୍ରଭାବ ପଡ଼ିଛି। ଏବେ ବଡ଼ କଲେଜରେ ମାନସ ଦେହୁରୀ ପାଠ ପଢ଼ିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ସବୁ ସ୍ୱପ୍ନ ସାକାର ହେବ। ସେ କେମିତି ପାଠ ପଢ଼ିବେ ବଡ଼ କଲେଜରେ, ସମସ୍ତ ସୁବିଧା ସୁଯୋଗ କେମିତି ଯୋଗାଯାଇପାରିବ, ସେଥିପ୍ରତି ସରକାରୀ ଅଧିକାରୀମାନେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି। ମାନସଙ୍କ ଘରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ବଡ଼ କଲେଜରେ ନାମ ଲେଖାଇବେ ମାନସ ଏବଂ ସହାୟତା ପାଇଁ ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯାହା କିଛି ଦରକାର ସେଥିପାଇଁ ସେମାନେ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବେ। ପାଠ ପଢ଼ିବା ପାଇଁ ସେ ଛେଳି ଚରାଉଥିଲେ। ଯୁକ୍ତ ଦୁଇରେ 85% ମାର୍କ ରଖିଛନ୍ତି ମାନସ ଦେହୁରୀ। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ବାଜିବା ପରେ ସରକାରୀ ଅଧିକାରୀ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖବର ପ୍ରସାରଣ ପରେ ସରକାର ମଧ୍ୟ ଏ ଖବରକୁ ଦେଖିଛନ୍ତି ଏବଂ ସରକାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ ସମସ୍ତ ତଥ୍ୟ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ମାନସ ଦେହୁରୀ କେମିତି ବଡ଼ କଲେଜରେ ପାଠ ପଢ଼ିବେ, ତାଙ୍କ ସ୍ୱପ୍ନକୁ କେମିତି ସେ ସାକାର କରିବେ, ତାକୁ ନେଇ ମଧ୍ୟ ସରକାରୀ ଅଧିକାରୀମାନେ ତାଙ୍କ ନିକଟରେ ପହଞ୍ଚି ଏସବୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ୟା ପୂର୍ବରୁ ଆମେ ବୈଲୋଚନଙ୍କ ଖବର ମଧ୍ୟ ଦେଖାଇଥିଲୁ, ସମାନ ଖବର ରହିଥିଲା। ସେ ଅନ୍ୟ ଜାଗାରେ ଯାଇ ବାସନ ମାଜୁଥିଲେ, ଏଠି ମାନସ ଦେହୁରୀ ଛେଳି ଚରାଉଥିଲେ। ଦୁଇଟି ଖବର ପ୍ରସାର ପ୍ରଭାବ ପଡ଼ିଛି। ୟା ପୂର୍ବରୁ ମଧ୍ୟ ବୈଲୋଚନଙ୍କ ଖବରରେ ସରକାରୀ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଏଠି ମଧ୍ୟ ମାନସଙ୍କ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ମାନସକୁ ଖୁବ୍ ଶୀଘ୍ର ବଡ଼ କଲେଜରେ ସେ ପଢ଼ିବେ କେମିତି, ସେଥିପ୍ରତି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମଙ୍ଗଳ ଅଧିକାରୀ।
ନ୍ୟୁଜ୍ 18 ଓଡ଼ିଆରେ ବାଁସପାଳ ବ୍ଲକର ମେଧାବୀ ଛାତ୍ର ମାନସ ଦେହୁରୀଙ୍କର ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଗତକାଲି ବାଁସପାଳ ବ୍ଲକର ୱେଲଫେୟାର ଅଧିକାରୀ ଆସି ମାନସ ଦେହୁରୀଙ୍କ ନିକଟରେ ପହଞ୍ଚିଥିଲେ। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆ ଖବରରେ ଖବର ପ୍ରସାରଣ ପରେ ଯାହା ଆପଣ କହୁଥିଲେ ଯେ ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ତାଙ୍କର ସୁଅ ଛୁଟୁଛି, କ'ଣ କହିବେ? କାଲି କିଏ ଆସିଥିଲେ, ଆଜି କିଏ ଆସିଥିଲେ?
ସାର୍, ମୋର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଗତକାଲି WO sir ଆସିଥିଲେ ଏବଂ ମୋର ଅସୁବିଧା ବିଷୟରେ ପଚାରିଥିଲେ ଏବଂ ମୁଁ ତାଙ୍କୁ ମୋର ସବୁ ଅସୁବିଧା ବିଷୟରେ କହିଥିଲି, ଘରର ପରିସ୍ଥିତି। ସାର୍ କହିଲେ ମୋତେ, ପ୍ରଥମେ କେଉଁଠି ପଢ଼ୁଥିଲ କହିଲେ। ସାର୍, ମୁଁ କହିଲି ହାଇସ୍କୁଲ, ମୁଁ କାଦୁକଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ କମ୍ପ୍ଲିଟ୍ କଲି। ତାପରେ 2024 ମସିହାରେ ଧରଣୀଧର high school higher secondary education ସେଠି ମାନେ କେନ୍ଦୁଝର, ସେଠି ମୁଁ +2 ଆର୍ଟ୍ସରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି, ସେସବୁ କହିଲି ସାର୍। ତାପରେ ମୋତେ ପଚାରିଥିଲେ, ଆଉ ଏବେ କ'ଣ କରୁଛ ଘରେ କହିଲେ। ସାର୍, କହିଲି କି ଆଉ ଯେହେତୁ ମୋର ବାପା ନାହାନ୍ତି, ମୋର +2 ଏକ୍ଜାମ୍ ଟାଇମ୍ରେ ତାଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ମୁଁ ଯେ କେମିତି ଉଚ୍ଚଶିକ୍ଷା କେମିତି କରିପାରିବି ଏବଂ ମୋର ଲକ୍ଷ୍ୟ କେମିତି ପୂରଣ କରିପାରିବି, ସେସବୁକୁ କେମିତି ମୁଁ ପୂରଣ କରିପାରିବି, ସେଥିପାଇଁ ମୁଁ ଏବେ ଘରେ ସାର୍ ମୋତେ ଛେଳି ଚରିବା ପାଇଁ ପଡ଼ୁଛି ଆଉ ମୂଲ ମଜୁରୀ ଲାଗିବା ପାଇଁ ପଡ଼ୁଛି, ଯାହାଫଳରେ ପଇସା ମୋର ଆର୍ଥିକ ଅବସ୍ଥା ଯେହେତୁ ଭଲ ନାହିଁ, ସେସବୁ ମୋତେ କରିବାକୁ ପଡ଼ୁଛି ସାର୍, ସେ ସବୁ କହିଥିଲି ସାର୍।
ମା କେତେ ଖୁସି, ଖବର ପ୍ରସାରଣ ପରେ ସମସ୍ତେ ଆସି ପହଞ୍ଚିଛନ୍ତି, ମା ପୁଅଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଆପଣ କେତେ ଖୁସି ମା? କେତେ ଖୁସି ମା, କେତେ ଖୁସି?
ସମସ୍ତେ ଆସୁଛନ୍ତି ମୋ ପୁଅର ଦୁଃଖ ବୁଝିବା ପାଇଁ, କଷ୍ଟ ବୁଝିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ।
କଥା ପଚାରୁଛନ୍ତି।
ଆଉ
କ'ଣ ଭାବୁଛନ୍ତି, ପୁଅ କେମିତି ପଢ଼ିବ, ଆଗକୁ ବଢ଼ିବ, କ'ଣ ଭାବୁଛନ୍ତି?
କ'ଣ ଭାବୁଛନ୍ତି ସରକାର, ପୁଅକୁ କ'ଣ ପଢ଼ିବ, କେମିତି ଆଗକୁ କେମିତି ବଢ଼ିବ, କେମିତି ଚାଲିବ?
ସରକାର ସାହାଯ୍ୟ କରିବେ।
ସରକାର ସାହାଯ୍ୟ କରନ୍ତୁ ମୋ ପୁଅକୁ। ମୋ ପାଖରେ ପଇସା ନାହାନ୍ତି।
ଚଳିବାକୁ ବହୁତ ଅସୁବିଧା।
ଯେଭଳି ଭାବରେ ମାନସଙ୍କର ମା କହୁଥିଲେ ଯେ ଖବର ପ୍ରସାରଣ ପରେ, ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଗତକାଲି ବାଁସପାଳ ବ୍ଲକର ୱେଲଫେୟାର ଅଫିସର ଆସିଥିଲେ, ଆଜି ମଧ୍ୟ ପୋଲିସ ଅଧିକାରୀ ଆସିଥିଲେ, ପଚାରି ବୁଝିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେଇଥିଲେ ଏବଂ ନିଶ୍ଚିତ ରୂପେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତାଙ୍କର ଯେଉଁ ଆଡ଼ମିସନ୍ ହେଉ, ଆଗକୁ ସେ କିଭଳି ଭାବରେ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବେ, ସେଥି ନିମିତ୍ତ ମଧ୍ୟ ସରକାର ସାହାଯ୍ୟ କରିବେ ବୋଲି ଯାହା ସେ କହୁଥିଲେ। ଏବଂ ଆଶା କରିବା ମାନସଙ୍କର ଯେଉଁ ଆଡ଼ମିସନ୍ ଖର୍ଚ୍ଚ କିମ୍ବା ତାଙ୍କର ପଢ଼ା ଖର୍ଚ୍ଚ ଆଗକୁ ପ୍ରଶାସନ କିମ୍ବା ସରକାର ବହନ କରିବେ ଏବଂ ମାନସ ତାଙ୍କର ଯେଉଁ ପ୍ରଶାସନିକ ସେବାରେ ଆଗକୁ ବଢ଼ିବେ ଏବଂ ନିଜର ଭବିଷ୍ୟତ ମଧ୍ୟ ଗଢ଼ିପାରିବେ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ସୁଡ଼ଙ୍ଗାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।